ଯଦି ଆପଣ ବଶୀକରଣ କରି କରି ଥକିଗଲେଣି ଏବଂ ଆପଣଙ୍କୁ କୌଣସି ସଫଳତା ମିଳୁନି, ଆପଣ ଯେଉଁ ଝିଅକୁ ଭଲ ପାଉଛନ୍ତି ଆପଣ ତାକୁ ନିଜ ବଶରେ କରିପାରୁନାହାନ୍ତି, ତାକୁ ନିଜ ପ୍ରେମରେ ଦିବାନୀ କରିବାକୁ ଚାହୁଁଛନ୍ତି, ହେଲେ ଆପଣ ଏଥିରେ ସଫଳ ହୋଇପାରୁନାହାନ୍ତି, ତାହେଲେ ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଏମିତି ଏକ ବଶୀକରଣ ଟୋଟକା, ଯେଉଁ ଟୋଟକାକୁ ଯଦି ଆପଣ ମୋ କହିବା ଅନୁଯାୟୀ କରିଦେଉଛନ୍ତି, ତାହେଲେ ମାତ୍ର ଅଧା ଘଣ୍ଟା ମଧ୍ୟରେ ଆପଣ ସେ ଝିଅକୁ ସବୁଦିନ ପାଇଁ ନିଜ ବଶରେ କରିପାରିବେ, ନିଜ ପ୍ରେମରେ ଦିବାନୀ କରିପାରିବେ। ତ ଏଥିପାଇଁ ଆପଣ କ'ଣ କରିବେ? ନିଜ ପାଦ ତଳେ କେବଳ ଝିଅର ନାଁ ଲେଖି, ମନେ ରଖନ୍ତୁ, ନିଜ ପାଦ ତଳେ ଝିଅର ନାଁ ଲେଖି ଆପଣ କରିପାରିବେ ତୀବ୍ର ବଶୀକରଣ। ଏଇ ବଶୀକରଣ କରିବାର ମାତ୍ର ଦେଖିବେ ଅଧଘଣ୍ଟା ମଧ୍ୟରେ ସେ ଝିଅ କିପରି ଦିବାନୀ ଭଳି ତୁମକୁ ଭଲ ପାଇ ବସିବ, ଆପଣଙ୍କୁ ଫୋନ୍ କରିବ ଏବଂ ଦିନ ରାତି 24 ଘଣ୍ଟା ସେ ତୁମକୁ ହିଁ ଫୋନ୍ କରି ତୁମ ଘରକୁ ଡାକିବ। କେବଳ ଏ ଉପାୟ କରିବା ଅଧଘଣ୍ଟା ମଧ୍ୟରେ ସେ ଝିଅ ସବୁଦିନ ପାଇଁ ତୁମ ବଶରେ ହେଇଯିବ। ତ ଏଥିପାଇଁ କ'ଣ ଦରକାର? ଆପଣ ଗୋଟିଏ ନାଲି ପେନ୍ ନେବେ ଏବଂ ସାଧା କାଗଜ ନେବେ। ଆପଣ ମନେ ରଖନ୍ତୁ, ପ୍ରଥମେ କ'ଣ କରିବେ? ଆପଣ ନିଜ ବାମ ପାଦର ପାଦ ତଳେ ସେ ଝିଅର ନାଁ ଲେଖିଦେବେ। ମନେ ରଖନ୍ତୁ, ନିଜ ବାମ ପାଦ ତଳେ ସେ ଝିଅର ନାଁ ଲେଖିଦେବେ। ଝିଅର ନାଁ ଲେଖି ଆପଣ କ'ଣ କରିବେ? ତାପରେ ଆପଣ କ'ଣ କରିବେ? ଏଇ ସେ ସାଧା କାଗଜ ମୁଁ ଆପଣଙ୍କୁ ଯେଉଁ ମନ୍ତ୍ରଟି ବତେଇବି, ସେ ମନ୍ତ୍ରଟି ତାପରେ ଲେଖିବେ। ମନ୍ତ୍ରଟି ଦେଖନ୍ତୁ, ଲେଖୁଛି: ଓଁ ହରେ ଭବ ଫଟ୍ ଫଟ୍ କ୍ଲିଂ ଆମୁକଂ ବସ ବସଂ କୁରୁ। ଦେଖନ୍ତୁ, କାଗଜରେ ଆପଣ ଏଇ ମନ୍ତ୍ରଟି ଲେଖିଦେବେ: ଓଁ ହରେ ଭବ ଫଟ୍ ଫଟ୍ କ୍ଲିଂ ଆମୁକଂ ବସ ବସଂ କୁରୁ। ଆପଣ କ'ଣ କରିବେ? ପ୍ରଥମେ ନିଜ ପାଦ ତଳେ ନାଁ ଲେଖିଦେବେ ଝିଅର। ନାଁ ଲେଖିସାରି ଆପଣ କାଗଜରେ ଏଇ ମନ୍ତ୍ରଟି ଲେଖିବେ। ତାପରେ ଆପଣ କ'ଣ କରିବେ? ନିଜ ପାଦକୁ ଆପଣ ତଳେ ରଖିଦେବେ, ଠିଆ ହେଇକି କରିବେ। ମନେ ରଖନ୍ତୁ, ବସିକି କରିବେନି। ପାଦ ତଳେ ମନ୍ତ୍ର ଲେଖିସାରି ଆପଣ କ'ଣ କରିବେ? ଠିଆ ହେଇଯିବେ। ଠିଆ ହେଇସାରି ଆପଣ କ'ଣ କରିବେ? ଏଇ ମନ୍ତ୍ରକୁ ଆପଣ କ'ଣ କରିବେ? 21 ଥର ଉଚ୍ଚାରଣ କରିବେ। ମନେ ରଖନ୍ତୁ, ମନ୍ତ୍ର ଲେଖିସାରି ଆପଣ ଏଇ ମନ୍ତ୍ରକୁ ଆପଣ 21 ଥର ଉଚ୍ଚାରଣ କରିବେ ଏବଂ 21 ଥର ଉଚ୍ଚାରଣ କଲାବେଳେ ଏଇ ଆମୁକ ଜାଗାରେ ଆପଣ ସେ ଝିଅର ନାଁ ନେଇ ମନ୍ତ୍ରକୁ 21 ଥର ଉଚ୍ଚାରଣ କରିବେ। ଏବଂ 21 ଥର ଉଚ୍ଚାରଣ କରିସାରି ଆପଣ କ'ଣ କରିବେ? ଏଇ କାଗଜ ଉପରେ 3 ଥର ଫୁଙ୍କ ମାରିଦେବେ। ମନେ ରଖନ୍ତୁ, ଏଇ ଯେଉଁ ମନ୍ତ୍ର ଲେଖିଲି କାଗଜରେ, ମନ୍ତ୍ରକୁ ଆପଣ 21 ଥର ଉଚ୍ଚାରଣ କରିବେ। 21 ଥର ଉଚ୍ଚାରଣ କରିସାରି କାଗଜ ଉପରେ ଆପଣ ଫୁଙ୍କ ମାରିବେ, ଯେମିତି ବତେଇଲି। ତାପରେ କ'ଣ କରିବେ? ଯେଉଁ ପାଦ ତଳେ ଆପଣ ନାଁ ଲେଖିଥିବେ, ସେଇ ପାଦ ତଳେ ଏଇ କାଗଜଟାକୁ ଏମିତି ଛୋଟ ଆକାର କରି ରଖିଦେବେ ଏବଂ ଏଇ କାଗଜଟା ଉପରେ ଆପଣ କ'ଣ କରିବେ? 5 ମିନିଟ୍ ଠିଆ ହେଇକି ରହିବେ। ମନେ ରଖନ୍ତୁ, କାଗଜକୁ ଏମିତି ତଳେ ରଖିଦେବେ, ତାପରେ ଆପଣ ବାମ ପାଦ ରଖି ଠିଆ ହେଇଯିବେ ଏମିତି ଏବଂ 5 ମିନିଟ୍ ଏଇଭଳି ଠିଆ ହେଇ ରହିବେ। 5 ମିନିଟ୍ ଠିଆ ହେଇ ରହିଲା ପରେ ଆପଣ କରିବେ, ଏଇ କାଗଜକୁ ନେଇଯିବେ, ଆପଣ ଘର ପାଖରେ ଯେଉଁଠି ମାଟି ଜାଗା ଅଛି ସେଇ ଜାଗାରେ ଆପଣ ଖୋଳିକି ପକାଇଦେବେ। ନିଜ ବାଉଣ୍ଡ୍ରି ଭିତରେ କରିବେ, ଅଲଗା କାହା ଲୋକଙ୍କ ଘରେ କରିବେ, ନିଜ ଘରେ କରିବେ। ନିଜ ଘରେ ବାଡ଼ିରେ ହେଉ, ଘର ସାମ୍ନାରେ ହେଉ, ଯେଉଁଠି ମାଟି ଜାଗା ଅଛି ସେଇ ଜାଗା ଆପଣ ଖୋଳିଦେବେ। ଖୋଳି ଦେଇ ଏ କାଗଜକୁ ପୋତିଦେବେ। କେବଳ ଏତିକି ଉପାୟ କରିଦେବେ। ଏତିକି ଉପାୟ କରିବାର ଅଧଘଣ୍ଟା ମଧ୍ୟ ଦେଖିବେ ସେ ଝିଅ ଆପଣଙ୍କୁ ଫୋନ୍ କରିବ। ତା ନିଜ ଆଡ଼ୁ ସେ ଘରକୁ ଡାକିବ, ତା ନିଜ ଆଡ଼ୁ ଫୋନ୍ କରି ଆପଣଙ୍କୁ ଭଲ ପାଉଛି ବୋଲି କହିବ। ଏଇ ଉପାୟ କରିବାର ମାତ୍ର ଅଧଘଣ୍ଟା ଭିତରେ ସେ ଝିଅ ମନରେ ଆପଣଙ୍କ ପାଇଁ ଭଲ ପାଇବା ସୃଷ୍ଟି ହେବ। ସେ ନିଜେ ଆପଣଙ୍କୁ ଫୋନ୍ କରିବ, ତା ନିଜ ଆଡ଼ୁ ଘରକୁ ଡାକିବ। ଦିନ ରାତି 24 ଘଣ୍ଟା ତୁମ ଖୟାଲରେ ରହିବ, ତୁମ କଥା ଭାବିବ। ତୁମକୁ ଛାଡ଼ି ସେ ଆଉ ଗୋଟିଏ ମୁହୂର୍ତ୍ତ ମଧ୍ୟ ରହିପାରିବ ନାହିଁ। ଧନ୍ୟବାଦ।